ନମସ୍କାର ଓଡ଼ିଶା, ଓଡ଼ିଆ ଟେକ ନିଉଜ଼କୁ ଆପଣମାନଙ୍କୁ ସ୍ଵାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ୍ ନ୍ୟୁଜ୍। Number 1, Realme Q3s ଆଜି ଚାଇନାରେ ଲଞ୍ଚ କରିଅଛି। ଏହାର ଫିଚର ଗୁଡ଼ିକ ହେଉଛି Qualcomm Snapdragon 778G processor, 144 hertz refresh rate, 5000 mAh battery, 30 watt charger, 41 megapixel primary camera. Number 2, Realme GT Neo 2T ଆଜି ବି ଚାଇନାରେ ଲଞ୍ଚ କରିଅଛି। ଏହାର ଫିଚର ଗୁଡ଼ିକ ହେଉଛି MediaTek Dimensity 1200 processor, 120 hertz refresh rate, 4500 mAh battery, 65 watt charger ଏବଂ 64 megapixel primary camera. Number 3, Realme UI 3.0 ଏହି ଅକ୍ଟୋବର ମାସ ଶେଷ ଆଡ଼କୁ ଆଣ୍ଡ୍ରଏଡ଼୍ 12 ସହିତ ଆସୁଅଛି। ଏହି ଫିଚରଟି ଦେଖାଯିବ ପ୍ରାୟତଃ ରିଅଲମି GT ସିରିଜ୍ ମୋବାଇଲରେ ଲଞ୍ଚ କରିବାକୁ ଯାଉଅଛି। ନମ୍ବର 4, ଏହି ନ୍ୟୁଜ୍ଟି ଆସୁଛି ସାଓମି ତରଫରୁ। ସାଓମି କହୁଛି ଯେ 2024 ବେଳକୁ ତା'ର ପ୍ରଥମ ଇଲେକ୍ଟ୍ରିକ୍ ଭେହିକିଲ୍ କାର୍ ଲଞ୍ଚ କରିବାକୁ ଯାଉଅଛି। ନମ୍ବର 5, ଆପେଲ୍ ଏକ ପଲିସିଂ କ୍ଲଥ୍ ଲଞ୍ଚ କରିଅଛି। ଏହାର ପ୍ରାଇସ୍ ରହୁଛି 1900। ଏହାର ଫିଚର ଗୁଡ଼ିକ ହେଉଛି ଆପେଲର ଯେକୌଣସି ପ୍ରଡ଼କ୍ଟର ଡିସପ୍ଲେକୁ ସଫ୍ଟ ଏବଂ ସାଇନି ଏବଂ କ୍ଲିନ୍ ରଖିବାରେ ଏହା ବହୁତ ହି ହେଲ୍ପ କରିବ। ନମ୍ବର 6, ନିକଟ ଅତୀତରେ ଘଟିଥିବା ଫେସବୁକ୍ ଏବଂ ହ୍ୱାଟ୍ସଆପ୍ର ସର୍ଭର ଡାଉନ୍ ହେବା ଫଳରେ ଆଜି Telegram 1 billion Google Play Store app install ସଂଖ୍ୟାରେ ପହଞ୍ଚି ଅଛି। ନମ୍ବର 7, ହ୍ୱାଟ୍ସଆପ୍ ଏକ ଜଏନ୍ ଫିଚର ଲଞ୍ଚ କରିଅଛି, ଯାହାଫଳରେ କି ଆପଣ ଇଜିଲି ଜଏନ୍ କରିପାରିବେ। ଯେତେବେଳେ କି ଏକ ଭିଡ଼ିଓ କଲ୍ ଚାଲୁଥିବ, ଆପଣ ଇଜିଲି ଜଏନ୍ କରିପାରିବେ। ନମ୍ବର 8, ଆପେଲ୍ ଆଜି ଏୟାରପଡ଼୍ସ ଥାର୍ଡ଼ ଜେନେରେସନ୍ ଲଞ୍ଚ କରିଅଛି। ଏହାର ବ୍ୟାଟେରୀ ଲାଇଫ୍ ଅପ୍ ଟୁ 30 ଘଣ୍ଟା ଲିସନିଂ ଟାଇମ୍ ଆପଣ ଶୁଣିପାରିବେ। ଏହା କେବଳ 5 ମିନିଟରେ 1 ଘଣ୍ଟାର ବ୍ୟାଟେରୀ ଲାଇଫ୍ ସେ ପ୍ରୋଭାଇଡ଼ କରିଥାଏ। ଏହାକୁ ୱାୟାରଲେସ୍ ଚାର୍ଜିଂ ମାଧ୍ୟମରେ ଆପଣ ମଧ୍ୟ ଚାର୍ଜ କରିପାରିବେ। ନମ୍ବର 9, ଆପେଲ୍ ଆଜି ଲଞ୍ଚ କରିଛି M1 ପ୍ରୋ ଏବଂ M1 ମାକ୍ସ ଦୁଇଟି ନୂଆ ଚିପସେଟ୍, ଯାହାକି ନଚ୍ ଡିସପ୍ଲେ ସହିତ ଆସୁଅଛି। ନମ୍ବର 10, ଭିଭୋ ଆଜି ଲଞ୍ଚ କରିଛି Vivo Y3s model mobile, ଯାହାକି Helio P35 processor, 5000 mAh battery ଏବଂ ଏହା ଇଣ୍ଡିଆରେ 9500 ପ୍ରାଇସ୍ରେ ଲଞ୍ଚ କରିଅଛି।